ବ୍ୟାପୀ ବିଜୁ ଯୁବ ଜନତା ଏବଂ ଛାତ୍ର ଜନତା ଦଳ ତରଫରୁ କାଲି ହେଉଛି ସାରା ବିଶ୍ୱବିଦ୍ୟାଳୟରେ ଏବଂ କଲେଜରେ ପ୍ରତ୍ୟେକ ଜିଲ୍ଲାରେ କାଲି ଶାନ୍ତିପୂର୍ଣ୍ଣ ଭାବରେ ଆମର ଯେଉଁ ପିଲାମାନଙ୍କୁ କ୍ଲାସ୍ ବର୍ଜନ ପାଇଁ କହିବୁ ଏବଂ ମହିଳା କଲେଜରେ କଳା ବେଶ ପରିଧାନ କରିବେ। ଯେଉଁ ଗୋପାଳପୁରରେ ଲୋମହର୍ଷଣୀ ଘଟଣା ଘଟିଛି, ଅତି ଲଜ୍ଜାଜନକ ଘଟଣା, ଯାହା ଓଡ଼ିଶା ଇତିହାସରେ ବୋଧେ ପ୍ରଥମ ହେବ। ଅଞ୍ଜନା ମିଶ୍ରଙ୍କ ଯେଉଁ ଧର୍ଷଣ ଠାରୁ ଇଏ ତାକୁ ବଳିଯାଇଛି। ମୋହନ ସରକାର ଆସିଲା ପରେ ଏକ ବର୍ଷ ମଧ୍ୟରେ ପ୍ରତ୍ୟେକ ଦିନ 15ରୁ ଅଧିକ ନାରୀ ଗଣଧର୍ଷଣ, ଅସଦାଚରଣର ଶିକାର ହେଉଛନ୍ତି, ମୁଣ୍ଡ ଗଡ଼ୁଛି, ରାଜହାନି ହେଉଛି। ଏସବୁ କ୍ଷେତ୍ରରେ ବିଶେଷ ଭାବରେ କାଲି ଯେଉଁ ଛାତ୍ରୀର ଗଣଧର୍ଷଣ ଗୋପାଳପୁର ଘଟଣାକୁ ନେଇ ଯୁବ ଛାତ୍ର ଜନତା ଦଳ କାଲି ସବୁଆଡ଼େ ତାର ଧାରଣା କରିବ। ଆବଶ୍ୟକ ପଡ଼ିଲେ ଇଏ ଧାରଣା ଆହୁରି ତୀବ୍ରତର ହେବ। କାଲି ଯେଉଁ ଧାରଣା ଆମେ ଦେଇଛୁ, ଆହ୍ୱାନ କରିଛୁ ସବୁ ଛାତ୍ରଛାତ୍ରୀମାନେ, ଯୁବକମାନଙ୍କୁ ଯେ ସାମିଲ ହେବା ପାଇଁ, ଯେ ଓଡ଼ିଶାର ଯେଉଁ ପ୍ରକାର ନାରୀ ନିର୍ଯାତନା ଘଟୁଛି ତାକୁ ପ୍ରତିହତ କରିବା ପାଇଁ ଆମେ ସରକାରକୁ ଚେତାଇ ଦେବାକୁ ଚାହୁଁ, ମୋହନ ସରକାରକୁ ଚେତାଇ ଦେବାକୁ ଚାହୁଁ ଯେ ଏଭଳି ଘଟଣାରୁ ଯେମିତି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଘଟିଛି, ତାକୁ ଠିକ୍ ଭାବରେ ଆଇନ ଶୃଙ୍ଖଳାକୁ ଆଣନ୍ତୁ ଏବଂ ରାଜ୍ୟରେ ଯେଉଁ ଶାନ୍ତି ଶୃଙ୍ଖଳା ରକ୍ଷା କରିବାର ଦାୟିତ୍ୱ ନେଇଛନ୍ତି ତାକୁ ଠିକ୍ ଭାବରେ ନିଭାନ୍ତୁ। ଯଦି ନ ଲିଭାନ୍ତି ବା ଯେଉଁଭଳି ଘଟଣା ଘଟୁଛି ପ୍ରତ୍ୟେକ ଦିନ, ତେଣୁ ବିଜୁ ଯୁବ ଛାତ୍ର ଜନତା ନୀରବ ହେଇକି ବସିବ ନାହିଁ, ରାଜରାସ୍ତାକୁ ଓହ୍ଲାଇବ ଏବଂ ଇଏ ଧାରଣା ଗାଁଠୁ ସହର ପର୍ଯ୍ୟନ୍ତ ବ୍ୟାପିବ। ଯେତେ ତୀବ୍ରତର ହେବ ଆମେ ସବୁକୁ ଆଇନକୁ ହାତକୁ ନେବୁ ବିଜୁ ଯୁବ ଛାତ୍ର ଜନତା ଦଳ। ଏବଂ କାଲି ଦେଖିବେ ସାରା ରାଜ୍ୟରେ ପ୍ରତ୍ୟେକ ଛାତ୍ର ଏବଂ ଯୁବକମାନେ ସବୁ କଲେଜ ଆଗରେ ଏ ପିକେଟିଂ କରିବେ ଏବଂ ଯେଉଁ ଆପଣଙ୍କର ମୋହନ ମାଝୀଙ୍କର କୁଶପୁତୁଳା ଦାହ କରି ଆମେ ଚେତାଇ ଦେବାକୁ ଚାହୁଁ, ସରକାରକୁ ଚେତାଇ ଦେବାକୁ ଚାହୁଁ, ଏଭଳି ଆମ ରାଜ୍ୟ ଶୃଙ୍ଖଳିତ ରାଜ୍ୟ, ଶାନ୍ତି ଶୃଙ୍ଖଳାର ଆମ ଓଡ଼ିଶା ରାଜ୍ୟ, ଯେଉଁଠି ଜଗନ୍ନାଥଙ୍କର ନାଁ ଶୁଣିଲେ ସାରା ବିଶ୍ୱ ଜାଣିଛି, ଆଜି ସେ ବିଶ୍ୱ ନିନ୍ଦିତ କରୁଛି ଓଡ଼ିଶାକୁ ଯେ ଏକାକୀ କେହି ଓଡ଼ିଶାକୁ ଯାଅନି। ଏଭଳି ଏକ ଲଜ୍ଜାଜନକ ଘଟଣାରୁ ଆମେ ସମସ୍ତେ ନିଜକୁ ଲଜ୍ଜିତ ମନେ କରିଛୁ ଏବଂ ବିଜୁ ଯୁବ ଛାତ୍ର ଜନତା କାଲି ନିଷ୍ପତ୍ତି ନେଇଛୁ, ଏକୁ ଆମେ ତୀବ୍ରତର ଆନ୍ଦୋଳନ କରି ସମସ୍ତଙ୍କୁ ଚେତାଇବା ସହିତ ସରକାରଙ୍କୁ ମଧ୍ୟ ଚେତାଇ ଦେବୁ। ଯଦି ଏ ସରକାର ଏଇଭଳି ଭାବରେ ନାରୀ ନିର୍ଯାତନା ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୁଏ, ତାହେଲେ ସରକାରକୁ ଗୋଡ଼ାଇବା ପାଇଁ ଆଉ ଲୋକମାନଙ୍କର ସମୟ ଏବଂ ସୁବିଧାକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ଆମର ଯେଉଁ ଆନ୍ଦୋଳନ ଅଛି ଏହାକୁ ତୀବ୍ରତର କରିବାକୁ ପଡ଼ିବ।
ପିକେଟିଂ ସମୟରେ ରେଳ ଧାରଣା ବନ୍ଦ କି ଗଭର୍ଣ୍ଣମେଣ୍ଟ ଅଫିସ ବନ୍ଦ?
ଆମ ନୀତି ଆଦର୍ଶରେ ଆମେ କରିବୁ। ଆମେ କୌଣସି ଭଙ୍ଗାରୁଜା ବା ଗଣ୍ଡଗୋଳ କରିବାର ଆମ ଦଳର ନଜିର ନାହିଁ। ଆମ ଦଳର ନେତା ସବୁବେଳେ ଶାନ୍ତି ଶୃଙ୍ଖଳା ଦେଇ ଆମକୁ ମାର୍ଗଦର୍ଶକ ଦେଇଛନ୍ତି। ତାଙ୍କ ମାର୍ଗଦର୍ଶନରେ ଆମ ନୀତି ଆଦର୍ଶରେ ଆମେ କାମ କରୁଛୁ।